ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରାର୍ଥନା welcome କରୁଛି ମ୍ୟାଥ୍ସ ଓଡ଼ିଆର ୟୁଟ୍ୟୁବ୍ ପ୍ଲାଟଫର୍ମକୁ ସମସ୍ତଙ୍କୁ। ତ ଆଜିର ସେସନରେ ଆମେ ରିଲେସନ୍ ଫଙ୍କସନ୍ର ରିଲେସନ୍ ପଢ଼ିବା, ମାନେ chapter name relation and function। ଏପର୍ଯ୍ୟନ୍ତ ଆମେ ରିଲେସନ୍ ପାଖକୁ ଯାଇନେ, କେବଳ order pair and Cartesian product ଦୁଇଟି ଟପିକ୍ ଆମର କଭର ହେଇଥିଲା। ଆମର ମେନ୍ ଟପିକ୍ ଯେଉଁଟା ଥିଲା, ଆମର ମେନ୍ ଟପିକ୍ କାହାର? ରିଲେସନ୍ ଫଙ୍କସନ୍। ତ ସେଇଟା ହେଉଛି ରିଲେସନ୍। ତ ପ୍ରଥମେ ଆମେ ଆଜି ରିଲେସନ୍ ପଢ଼ିବା। ଆଚ୍ଛା, ରିଲେସନ୍ କ'ଣ? ପ୍ରଥମେ ହେଉଛି ରିଲେସନ୍ କ'ଣ? ରିଲେସନ୍ ୱାର୍ଡଟା ଯେତେବେଳେ ମୁଁ ତୁମମାନଙ୍କୁ କହିବି, ତୁମ ମାଇଣ୍ଡରେ ଗୋଟେ ଜିନିଷ ଆସିବ, ରିଲେସନ୍ ତାର ଓଡ଼ିଆଟା ହେଉଛି ସମ୍ପର୍କ। ତ ରିଲେସନ୍ ମାନେ ଆମେ କ'ଣ ଦେଖୁଥିଲେ ନା, ଆମେ ଏପର୍ଯ୍ୟନ୍ତ ଜାଣିଥିଲେ ରିଲେସନ୍ ମିନ୍ସ, ଏବେ କହିବି father daughter relation, brother sister relation, mother daughter relation, mother ସନ୍ର relation, ଏସବୁ ରିଲେସନ୍ ଗୋଟେ ଥିଲା। Brother brother relation, sister sister relation, friend friend relation, teacher student relation, ଏସବୁ ରିଲେସନ୍ ଗୁଡ଼ିକ ଆମେ ଅବଗତ ଥିଲେ। କିନ୍ତୁ ଆମର ମ୍ୟାଥମେଟିକ୍ସରେ ସେ ରିଲେସନ୍ଟି କ'ଣ? ଆଚ୍ଛା, ଆମେ ଯେଉଁ ଆମ ରିଅଲ୍ ଲାଇଫ୍ରେ ଯେତେବେଳେ ରିଲେସନ୍ ବିଷୟରେ ପଢ଼ୁଥିଲେ, ତ ରିଲେସନ୍ ସାଧାରଣତଃ ଆମେ କ'ଣ କହୁଥିଲେ କି ରିଲେସନ୍ କହିଲେ ଆମର ଆମେ ଗୋଟେ ଲୋକ ଅନ୍ୟ ଏକ ଲୋକ ମଧ୍ୟରେ ଥିବା ସମ୍ପର୍କ ବା ଦୁଇଟି ଲୋକକୁ ଯୋଡ଼ିବା ପାଇଁ ଗୋଟେ ନାଁ, ସେଇଟା ହେଉଛି ରିଲେସନ୍। ତ ଆମେ ଏମିତି ଦୁନିଆରେ ବହୁତ ଲୋକ ଅଛନ୍ତି। ଆମେ ରାସ୍ତାରେ ଗଲାବେଳେ ବହୁତ ଅନନୋନ୍ ଲୋକ, ଅନନୋନ୍ ବା ଅଜଣା ବୋଲି ଆମେ ତାଙ୍କୁ କାହିଁକି କହୁଛେ ନା, ତାଙ୍କର ଆମର କିଛି ରିଲେସନ୍ ନାହିଁ, ସେଥିପାଇଁ ଆମେ ତାକୁ ଅଜଣା କହୁଛେ। ବା ସେମାନଙ୍କୁ ସେ ଆମ ଦୁଇ ଜଣଙ୍କ ଭିତରେ କିଛି କୋର୍ଡିନେସନ୍ ବା କିଛି ନାଁ ନାହିଁ ଆମ ଦୁଇ ଜଣଙ୍କର ସମ୍ପର୍କ ଭିତରେ, ତ ସେଥିପାଇଁ ଆମେ ତାକୁ ଅଜଣା ଲୋକ ବୋଲି ବା ଅଜଣା ବ୍ୟକ୍ତି ବୋଲି କହୁଛେ। ତ ରାସ୍ତାରେ ଯିଏ ବି ଯାଉଥିବେ, ସମସ୍ତେ ଆମର ରିଲେଟିଭ୍ ନୁହନ୍ତି। ରିଲେଟିଭ୍ କାହାକୁ କହିବା? ଯେଉଁମାନେ ଆମ ସହିତ ଡାଇରେକ୍ଟ ବା ଇନଡାଇରେକ୍ଟ ଯୋଡ଼ି ହେଇଛନ୍ତି, ତାଙ୍କୁ ଆମେ ରିଲେଟିଭ୍ସ କହିବା। ସମ୍ପର୍କୀୟ ଲୋକ ବା ମାନେ ଆମେ ଏମିତି କହୁଛେ ରକ୍ତ ସମ୍ପର୍କୀୟ ଲୋକ କିମ୍ବା ଆମର ଦୂର ସମ୍ପର୍କୀୟ ଲୋକ, କୌଣସି ଜାଗାରେ ଆମର ସମ୍ପର୍କଟା ଯୋଡ଼ି ହେଉଛି, ତ ସେଠି ଆମେ ଦେଖୁଛେ କ'ଣ ନା ଆମର ରିଲେସନ୍ କେମିତି କନେକ୍ଟ ଅଛି। ତ ରିଲେସନ୍ କନେକ୍ଟ ହେବା ପାଇଁ ଗୋଟେ ମାଧ୍ୟମ ଦରକାର। କିଏ ନା କିଏ ତାର ଗୋଟେ ମାଧ୍ୟମ ହେଇଥିବେ। ତୁମେ କାହା ସହିତ ଡାଇରେକ୍ଟ କନେକ୍ଟେଡ୍ ଥିବ, କାହା ସହିତ ଇନଡାଇରେକ୍ଟ ଥିବ। ଯେମିତି ମଦର ଆଉ ତୁମେ, ମଦର ଡଟର ରିଲେସନ୍। ମଦର ତୁମର କ'ଣ ନା ସେ ତୁମକୁ ଜନ୍ମ ଦେଇଛନ୍ତି, ତେଣୁକରି ତୁମ ସହିତ ତାଙ୍କର ଡାଇରେକ୍ଟ ରିଲେସନ୍ ରହିଲା। ଏବେ ତୁମର ମଦର ସନ୍ ହେଲା, ମଦର ଫାଦର ଫାଦର କେମିତି ନା ସେ ତାଙ୍କ ହଜବେଣ୍ଡ, ସେ ତୁମର ଫାଦର। ତ ସେଇଭଳି ତାଙ୍କଠାରୁ ଅନ୍ୟ ଏକ ଜନ୍ମ ନେଇଥିବା ପୁଅ କିମ୍ବା ଝିଅ ତୁମର ଭାଇ କିମ୍ବା ଭଉଣୀ ହେଉଛନ୍ତି। ତ ଏମିତି କିଛି ଡାଇରେକ୍ଟ ରିଲେସନ୍ ରହିଲା। ତାଙ୍କର ଯିଏ ମା, ସିଏ ତୁମର ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ଏଇସବୁ ଟାଇପ୍ର ରହୁଛି। ସେମାନଙ୍କ ସହିତ ତୁମର କ'ଣ ରହିଲା ନା ଇନଡାଇରେକ୍ଟ ରିଲେସନ୍। ତୁମ ମାଙ୍କର ମା ଯେହେତୁ ତୁମେ କିମ୍ବା ବାପାଙ୍କର ମା ଯେହେତୁ ସେ ତୁମ ଗ୍ରାଣ୍ଡ ମଦର, ବାପା ହେଇଗଲେ ଗ୍ରାଣ୍ଡ ଫାଦର। ତ ଏଇଭଳି ଆମର କିଛି ରିଲେସନ୍, ମାନେ ରିଲେସନ୍ ଦୁଇ ଜଣଙ୍କ ମଧ୍ୟରେ ଦୁଇ ଜଣଙ୍କୁ ଯୋଡ଼ିବା ପାଇଁ ଗୋଟେ ସମ୍ପର୍କ ବା ଗୋଟେ ଆମେ ଯେମିତି କହିବା ବାନ୍ଧି ରଖିବା ପାଇଁ ଗୋଟେ ଡୋର, ଯୋଉଟାକୁ ରିଲେସନ୍ ବୋଲି କହୁଛେ। ତ ଏଇ ରିଲେସନ୍ ଯେମିତି ଆମର ରିଅଲ ଲାଇଫରେ ରହୁଛି, ସେଇଭଳି ଦୁଇଟି ସେଟ୍ ମଧ୍ୟରେ ମଧ୍ୟ ରିଲେସନ୍ ଥାଏ। ଦୁଇଟି ସେଟ୍ରେ କିଛି କିଛି ଏଲିମେଣ୍ଟସ୍ ଥାନ୍ତି ଆଉ ସେଇ ସେଟ୍ ଦୁଇଟିକୁ ବାନ୍ଧି ରଖିବା ପାଇଁ ଗୋଟେ ରୁଲ୍ ଆପ୍ଲାଏ କରାଯାଇଥାଏ। ରୁଲ୍ ବା ମ୍ୟାପିଂ ବୋଲି ଆମେ କହିପାରିବା। ସେଇ ରୁଲ୍ ଆଉ ମ୍ୟାପିଂକୁ ହିଁ ତାର ରିଲେସନ୍ ବୋଲି କୁହାଯାଏ। ତ ସେଇ ସେଟ୍ ଦୁଇଟିକୁ ବାନ୍ଧି ରଖିବା ପାଇଁ ଆମର ରିଲେସନ୍ କ'ଣ କରାଯାଉଛି ନା ସେଟ୍ ଦୁଇଟି ମଧ୍ୟ ରିଲେସନ୍ କରାଯାଉଛି। ଆଚ୍ଛା, କିଛିଟା ଜାଗାରେ ଲେଖା ହେଇଥିବ, "The subset of Cartesian product is called relation." ଆଚ୍ଛା, କାର୍ଟାସିଆନ ପ୍ରଡକ୍ଟର ସବସେଟ୍କୁ ରିଲେସନ୍ କହିବା କେମିତି କହିବା? କ'ଣ ପାଇଁ ସେ କାର୍ଟାସିଆନ ପ୍ରଡକ୍ଟର ସବସେଟ୍କୁ ରିଲେସନ୍ ବୋଲି କହିଲା? ଦେଖ, ପ୍ରଥମେ ତ ମୁଁ ତୁମମାନଙ୍କୁ କହିଲି କି ଆମର ରିଲେସନ୍ କହିଲେ କ'ଣ ନା ଦୁଇଟି ସେଟ୍। ମନେକର ଏଇଟା ଗୋଟେ ସେଟ୍ ରହିଲା ଏ ସେଟ୍, ଏଠି ଆଉ ଗୋଟେ ସେଟ୍ ରହିଲା ବି ସେଟ୍। ଏ ସେଟ୍ରୁ ବି ସେଟ୍କୁ ଗୋଟେ ମ୍ୟାପିଂ କରାହେବ। ମ୍ୟାପିଂ ମାନେ ଦୁଇଟି ସେଟ୍ ମଧ୍ୟରେ ସମ୍ପର୍କ କରିଦିଆଯିବ, ସମ୍ପର୍କ ବାନ୍ଧି ଦିଆଯିବ। ଆଉ ସେଇ ସମ୍ପର୍କକୁ ବା ସେଇ ଦୁଇଟି ମଧ୍ୟରେ ଥିବା ଯେଉଁ ରୁଲ୍କୁ ଆପ୍ଲାଏ କରିବା ଦୁଇଟି ସେଟ୍ ମଧ୍ୟରେ ଯୋଡ଼ିବା ପାଇଁ, ସେଇ ରୁଲ୍କୁ ଯେଉଁମାନେ ଫଲୋ କରୁଥିବେ, ସେମାନେ ହିଁ ରିଲେସନ୍ ଭିତରକୁ ଯିବେ। ଓକେ, ତା ମାନେ ଆମର ଏଠି ଗୋଟେ ସେଟ୍ ରହିଲା ଏ ସେଟ୍, ଗୋଟେ ଏଠି ରହିଲା ବି ସେଟ୍। ମନେକର ଏ ସେଟ୍ ହେଉଛି natural number set, 1, 2, 3, 4, 5, 6, 7, 8, 9, 10, ଏଇ ଟାଇପ୍ର ନ୍ୟାଚୁରାଲ ନମ୍ବର ସେଟ୍ ଆମର ଆସିଲା। ବି ସେଟ୍ ମଧ୍ୟ natural number set, 1, 2, 3, 4, 5, 6, 7, 8, 9, 10, ଏଇ ଟାଇପ୍ର ଆସିଲା। ଓକେ, ମୁଁ ଏବେ କହିବି ଏଠି ଯେଉଁ ତୁମେ ରିଲେସନଟି ଡିଫାଇନ୍ କଲ ବା ରୁଲ୍ ଯେଉଁଟା ତୁମେ ଡିଫାଇନ୍ କଲ ବା ମ୍ୟାପିଂ ଯେଉଁଟା ଡିଫାଇନ୍ କଲ, ସେ ମ୍ୟାପିଂଟି କ'ଣ ନା ସେ ମ୍ୟାପିଂଟି ହେଉଛି ଆର୍ ସଚ୍ that, ଆର୍ ହେଉଛି ସେଇ ରିଲେସନ୍ ଯେଉଁଥିରେ କି ଆମର ଏକ୍ସ କମା ୱାଇ ଗୋଟେ ଅର୍ଡର ପେୟାରରେ ରହିବେ, ଯେଉଁଥିରେ ସଚ୍ that X y is equal to 2x comma x belongs to A and y belongs to B। ତ ଏଠି ଆମର ରିଲେସନଟା ଆମେ କ'ଣ ଡିଫାଇନ୍ କଲେ ନା ରିଲେସନଟା ଆମର ଗୋଟେ ଅର୍ଡର ପେୟାର ଫର୍ମରେ ଡିଫାଇନ୍ କଲେ, ଯୋଉଥିରେ କି ଗୋଟେ ଇନପୁଟ ଭ୍ୟାଲୁ ରହିଲା, ଗୋଟେ ଆଉଟପୁଟ ଭ୍ୟାଲୁ ରହିଲା, ଯୋଉଠି କି ଇନପୁଟ ଭ୍ୟାଲୁ ଯଦି x ହେଲା, ଆଉଟପୁଟ ଭ୍ୟାଲୁ ହେଲା y। ତ x ଆଉ y ମଧ୍ୟରେ ସମ୍ପର୍କ କ'ଣ ନା ଆମେ x y ର ଭ୍ୟାଲୁ x ର ଦୁଇ ଗୁଣ ସହିତ ସମାନ। ତ x ଆମେ ଯାହା ପୁଟ୍ କରିବା, y ତାର ଦୁଇ ଗୁଣ ଆସିବ। ତାମାନେ ଆମେ ଏ ସେଟ୍ରୁ ଯୋଉ ଏଲିମେଣ୍ଟ ନେବା, ତାକୁ କାହା ସହିତ କନେକ୍ଟ କରିବା ନା ବି ସେଟ୍ରେ ଥିବା ତାର ଦୁଇ ଗୁଣ ନମ୍ବର ସହିତ କନେକ୍ଟ କରିବା। That means ଆମେ କ'ଣ କରିବା ନା ପ୍ରଥମେ 1 କୁ ଦେଖିବା। ତ 1 କାହା ସହିତ କନେକ୍ଟ ହବ? 1 କନେକ୍ଟ ହବ 2 ସହିତ, କାହିଁକି ନା 1 ର 2 ଟାଇମ୍ସ ହେଉଛି 2। 2 କାହା ସହିତ କନେକ୍ଟ ହବ ନା 2 କନେକ୍ଟ ହବ 4 ସହିତ। 3 କନେକ୍ଟ ହବ କାହା ସହିତ? 6 ସହିତ। 5 କନେକ୍ଟ ହବ କାହା ସହିତ? 10 ସହିତ। 4 କନେକ୍ଟ ହବ କାହା ସହିତ? 8 ସହିତ। ସେମିତି 6 କନେକ୍ଟ ହବ 12 ସହିତ। ତ ଏଇଭଳି ଭାବରେ ଆମର କ'ଣ ହେଇଯିବ ନା ଏ ସେଟ୍ର ଏଲିମେଣ୍ଟସ୍ ମାନେ ବି ସେଟ୍ର ଏଲିମେଣ୍ଟ ମାନଙ୍କ ସହିତ କନେକ୍ଟ ହେଉଛନ୍ତି। କିନ୍ତୁ ଏଠି ତ ସେମାନେ ସବୁ ଏଲିମେଣ୍ଟଙ୍କ ସହିତ କନେକ୍ଟ ହେଉନାହାନ୍ତି, ଏଠି କିଛି ଏଲିମେଣ୍ଟଙ୍କ ସହିତ କନେକ୍ଟ ହେଉଛନ୍ତି। କାହିଁକି କିଛି ଏଲିମେଣ୍ଟଙ୍କ ସହିତ କନେକ୍ଟ ହେଉଛନ୍ତି? କାହିଁକି ସବୁ ଏଲିମେଣ୍ଟଙ୍କ ସହିତ କନେକ୍ଟ ହେଉନାହାନ୍ତି? କାହିଁକି ନା ଏଇ ଦୁଇ ଜଣଙ୍କୁ କନେକ୍ଟ କରିବା ପାଇଁ ଆମେ ଗୋଟେ ରୁଲ୍ ଡିଫାଇନ୍ କରିଦେଇଛେ। କ'ଣ ସେ ରୁଲ୍ ନା ଆମେ କହିବା କି ସେଇ ଏଲିମେଣ୍ଟ ହିଁ କନେକ୍ଟ ହେବେ ଯେଉଁମାନେ କି ନା ଯେମିତିକି ଯିଏ ତାର ମଲ୍ଟିପଲ୍ ହେଇଥିବ, ଟୁର ମଲ୍ଟିପଲ୍ ହେଇଥିବ। ମନେକର ତୁମ କଲେଜରେ ଗୋଟେ ସ୍ପୋର୍ଟସ ଅର୍ଗାନାଇଜ କରାଯାଉଛି। ସେଇ ସ୍ପୋର୍ଟସରେ କିଛି ସମୟ ଗୋଟେ ରିଫ୍ରେଶମେଣ୍ଟ ପାଇଁ ଗୋଟେ ଫନି ଗେମ୍ ଖେଳା ହେଲା। କ'ଣ ସେ ଗେମ୍ ନା ତୁମେ ମନେକର ତୁମର ଗୋଟେ ସାଇଡ଼୍ରେ ତୁମ କ୍ଲାସ୍ର ବା ତୁମ ସେକ୍ସନର ସବୁ ପିଲା ଠିଆ ହେଇଛନ୍ତି। ସ୍ପୋର୍ଟସ ଦେଖିବା ପାଇଁ ପିଲାମାନଙ୍କ ସହିତ ତାଙ୍କ ପ୍ୟାରେଣ୍ଟସ୍ ବି ଆସିଛନ୍ତି। ତ ବହୁତ ଅଲଗା ଗୋଟେ ସାଇଡ଼୍ରେ ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି। ପ୍ୟାରେଣ୍ଟସ୍ଙ୍କ ବ୍ୟତୀତ ବି କଲେଜର କିଛି ଷ୍ଟାଫ୍ ବି ଅଛନ୍ତି। ତ ମାନେ ଗୋଟେ ସାଇଡ଼୍ରେ କହିଲେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆଉ ଗୋଟେ ସାଇଡ଼୍ରେ ବୟସ୍କ ବ୍ୟକ୍ତିମାନେ ଅଛନ୍ତି। ତ ଆମେ କହିବା ଯେ ମୁଁ ଏବେ ଷ୍ଟୁଡେଣ୍ଟମାନଙ୍କୁ କୁହାଯିବ, ତ ତୁମେମାନେ କ'ଣ କରିବ ନା ଏଠି ଗୋଟେ ଲାଇନ୍ ଟଣା ହେଲା, ସେ ଲାଇନ୍ରେ ତୁମେ ଗୋଟେ ଷ୍ଟୁଡେଣ୍ଟ ଯିବ, ସେପଟ ସାଇଡ଼୍ରେ ଥିବା ଲୋକମାନଙ୍କ ମଧ୍ୟରୁ ତୁମର ଫାଦର କିମ୍ବା ମଦର, ଯିଏ ବି ଫାଦର ହଉ କି ମଦର, ତୁମ ପ୍ୟାରେଣ୍ଟସ୍ ଯିଏ, ତାଙ୍କୁ ଧରିବ, ତାଙ୍କୁ ଧରିକି ଆସିକି ଲାଇନ୍ରେ ଠିଆ ହେବ। ତ ଏଠୁ ସବୁ ଷ୍ଟୁଡେଣ୍ଟ ଯିବେ। ତ ଆମେ ସବୁ ଷ୍ଟୁଡେଣ୍ଟଙ୍କର ପ୍ୟାରେଣ୍ଟସ୍ ଆସିଥିବେ କିମ୍ବା ଯାହାର ବି ପ୍ୟାରେଣ୍ଟସ୍ ଆସିଥିବେ, ତା ସହିତ କଲେଜର ଷ୍ଟାଫ୍ ରହିଛନ୍ତି, ସବୁ ପ୍ରକାର ଷ୍ଟାଫ୍ ବି ମିଶିକି ଥିବେ। ତ ଯିଏ ଯାହାର ପ୍ୟାରେଣ୍ଟସ୍କୁ ହାତ ଧରିବେ, ଆସିକି ଲାଇନ୍ରେ ଠିଆ ହେବେ। ତାହେଲେ ଏଠି ଆମର ଏଠି ଏ ସେଟ୍ଟାରେ ଯେଉଁ ଏଲିମେଣ୍ଟସ୍ ମାନେ ରହିଲେ, ସେମାନେ କେଉଁ ଭଳିଆ କାମ କଲେ ନା ଷ୍ଟୁଡେଣ୍ଟ ଭଳିଆ କାମ କଲେ। ଆଉ ବି ସେଟ୍ରେ ଯେଉଁ ଏଲିମେଣ୍ଟସ୍ ରହିଲେ, ସେମାନେ କେଉଁ ଭଳି କାମ କଲେ? ସେମାନେ ପ୍ୟାରେଣ୍ଟସ୍ ଟାଇପ୍ର କାମ କଲେ। ତାମାନେ ଏ ସେଟ୍ ଏକ ଗଲା ଦୁଇ ପାଖକୁ, ତାମାନେ ଏକର ପ୍ୟାରେଣ୍ଟ ଦୁଇ। ଆଚ୍ଛା, ଏଠି ଆମେ କ'ଣ କଲେ? ମୁଁ ଏବେ ଯଦି କହିଥାନ୍ତି ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ଜଣେ ଯିବ ସେପଟୁ କୌଣସି ଜଣେ ବ୍ୟକ୍ତିଙ୍କର ହାତ ଧରିକି ଆସିକି ଏଠି ଠିଆ ହେବ, ତାହେଲେ କିଛି କଣ୍ଡିସନ ତ ଆମ ପାଇଁ ଥାନ୍ତା କି? କାହାର ହାତ ଧରିବୁ ସେମିତି କିଛି ନଥାନ୍ତା। ତୁମେ ରାଣ୍ଡମଲି ଯାଇଥାନ୍ତ, ଯାହାର ଗୋଟେ ହାତ ଧରିକି ଆସିକି ଠିଆ ହେଇଯାଇଥାନ୍ତ। ସେ ଏଠି କିନ୍ତୁ ତୁମକୁ କଣ୍ଡିସନ ରଖାଗଲା। କ'ଣ କଣ୍ଡିସନ ନା କେବଳ ତୁମେ ତୁମ ପ୍ୟାରେଣ୍ଟସ୍ଙ୍କ ହାତ ଧରିକି ହିଁ ଆସିକି ଠିଆ ହେବ। ତୁମର ସେ ପ୍ୟାରେଣ୍ଟସ୍ ନ ହେଇଥିଲେ ତୁମର ଯଦି କେହି ପ୍ୟାରେଣ୍ଟସ୍ ନାହାନ୍ତି ସେପଟେ, ତାହେଲେ ତୁମେ ଯିବନି। ତ ତୁମର ଯଦି ପ୍ୟାରେଣ୍ଟସ୍ ଅଛନ୍ତି, ତୁମେ ଯାଅ, ତାଙ୍କ ହାତ ଧର, ଆସିକି ଲାଇନରେ ଠିଆ ହୁଅ। ଏତିକି କଣ୍ଡିସନ ରହିଲା। ସେଇଭଳି ଯେତେବେଳେ ରିଲେସନ ଡିଫାଇନ୍ କରାଯାଏ, ସେଠି ମଧ୍ୟ ଗୋଟେ କଣ୍ଡିସନ ଦିଆଯାଏ। ଏଇ କଣ୍ଡିସନ ବା ମ୍ୟାପିଂକୁ ହିଁ କୁହାଯାଏ ରିଲେସନ। ତ ଏଠି ଆମେ ଯେଉଁ କଣ୍ଡିସନ ଡିଫାଇନ୍ କରିଛେ, ଏଇ କଣ୍ଡିସନ ଥ୍ରୁରେ ହିଁ ଆମେ କ'ଣ କରୁଛେ? ଗୋଟେ ସେଟ୍ର ଏଲିମେଣ୍ଟସକୁ ଅନ୍ୟ ଏକ ସେଟ୍ର ଏଲିମେଣ୍ଟସ୍ ଦ୍ୱାରା କନେକ୍ଟ କରିଦେଉଛେ। ସେ ଯେଉଁ କନେକ୍ସନ ହେଲା, କନେକ୍ଟ କରାଗଲା, ସେ କନେକ୍ସନ ହେଇସାରିଲା ପରେ ଯେଉଁ ଆଉଟପୁଟଟି ଆସିଲା, ସେ ଆଉଟପୁଟକୁ କେଉଁ ଫର୍ମରେ ଲେଖୁଛେ ନା ଅର୍ଡର ପେୟାର ଫର୍ମରେ ଲେଖୁଛେ। ଯେମିତିକି ଏଠି ରିଲେସନଟା ଗୋଟେ ସେଟ୍ ବିଲ୍ଡର ଫର୍ମରେ ଅଛି, ଯୋଉଥିରେ କି ତୁମର ଆଉଟପୁଟଟା ଗୋଟେ ଅର୍ଡର ପେୟାର ଫର୍ମରେ ରହିଲା। ଏଠି ଅର୍ଡର ପେୟାର ଫର୍ମରେ ଅଛି, x comma y order pair ଫର୍ମରେ। ଆଚ୍ଛା, ଏଇ ଅର୍ଡର ପେୟାର ଜିନିଷଟା ଆମେ କୋଉଠି ଦେଖିଥିଲେ? ମନେ ପକାଅ, କୋଉଠି ଦେଖିଥିଲେ? କାର୍ଟାସିଆନ ପ୍ରଡକ୍ଟରେ ଦେଖିଥିଲେ। ତ କାର୍ଟାସିଆନ ପ୍ରଡକ୍ଟରେ ଥିଲା ନା ଆମର ଅର୍ଡର ପେୟାର ସବୁ? ତ ସେଇ ଅର୍ଡର ପେୟାର ଜିନିଷଟି ଏଠି ଆମର ପଳେଇ ଆସିଛି ଅର୍ଡର ପେୟାର ହେଇକି। ଓକେ, ତ ଏଇଠି ଅର୍ଡର ପେୟାର ଯେତେବେଳେ ହେଇଯାଇଛି, ଆମେ ଯେତେବେଳେ ରିଲେସନ ଗୋଟେ ଡିଫାଇନ୍ କରିବା, ଏ ସେଟ୍ର ଗୋଟେ ଏଲିମେଣ୍ଟକୁ ସିଏ ଯାହା ସହିତ କନେକ୍ଟ ଥିବ, ଆମେ ତାକୁ ହିଁ ଅର୍ଡର ପେୟାର ନେବା। ବୁଝି ହେଉଛି? ତାପରେ ନେକ୍ସଟ ଜିନିଷ କ'ଣ ନା ଆମେ ଏଇଠି ଯଦି ଆକୁ ଲେଖିବା, R is equal to relation ଲେଖିବା, ତ ଆମର କ'ଣ ଆସିବ? 1 comma 2, 2 comma 4, 3, 6, 4, 8, 5, 10, ଏ ଟାଇପ୍ର ଆମର ଆସିବ। ଓକେ, ତ ଏଇ ଟାଇପ୍ର ଆମର ଅର୍ଡର ପେୟାର ଗୁଡ଼ିକ ଆସିବ। ତ ଏଇ ଯେଉଁ ଅର୍ଡର ପେୟାର ଗୁଡ଼ିକ ଆସିଲା, ଏସବୁ ଅର୍ଡର ପେୟାର ଗୁଡ଼ିକ ଆଉ କେଉଁଠି ଦେଖିଥିଲ ନା ଆମେ ଯେତେବେଳେ କାର୍ଟାସିଆନ ପ୍ରଡକ୍ଟ କରିଥିଲେ, ଦୁଇଟି ସେଟ୍ର କାର୍ଟାସିଆନ ପ୍ରଡକ୍ଟ କରିଥିଲେ, ସେଠି ମଧ୍ୟ ଏଭଳିଆ ସେଟ୍ ଦେଖିଥିଲେ, ଯେଉଁ ସେଟ୍ରେ କି ଅର୍ଡର ପେୟାର ମାନେ ଥିଲେ। ହେଲା? ତ ଏଇଠୁ ଆମେ ଯଦି ଗୋଟେ ଜିନିଷ ଭାବିବା, ଯଦି ଆମ ପାଖରେ ଏଇଠି କିଛି ରେଷ୍ଟ୍ରିକ୍ସନ୍ ନଥାନ୍ତା ବା ଏଇଠି କିଛି ଗୋଟେ ରୁଲ୍ ବା କିଛି ଗୋଟେ କହିନଥାନ୍ତା, ଆମକୁ ମ୍ୟାପିଂ କରିନଥାନ୍ତା ଯେ ଆମେ ଏ ୱାଇଟା ଟୁ ତାର ଡବଲ, ଏ ୱାଇ ଏକ୍ସ ତା ସହିତ କନେକ୍ଟ ହେବ ଯିଏ ତାର ଡବଲ ହେଇଥିବ, ସେମିତି କିଛି ନଥାନ୍ତା, କିଛି ବି କଣ୍ଡିସନ୍ ନଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ ନା ଆମେ ୱାନ୍କୁ ନେଇଥାନ୍ତେ ୱାନ୍ ସହିତ, ୱାନ୍କୁ ଟୁ ସହିତ, ୱାନ୍କୁ ଥ୍ରୀ ସହିତ, ତ ୱାନ୍କୁ ଯେତେ ବି ନ୍ୟାଚୁରାଲ ନମ୍ବର ଅଛନ୍ତି ସମସ୍ତଙ୍କ ସହିତ କନେକ୍ଟ କରିଥାନ୍ତେ ଫାଷ୍ଟ। ଏଗେନ୍ ଟୁକୁ ନେଇଥାନ୍ତେ, ସବୁ ଇଣ୍ଡିଆ ନ୍ୟାଚୁରାଲ ନମ୍ବର ସହିତ କନେକ୍ଟ କରିଥାନ୍ତେ। ସେଇଟା କ'ଣ ହେଇଥାନ୍ତା? ସେଇଟା ହେଇଥାନ୍ତା ଆମର କାର୍ଟାସିଆନ ପ୍ରଡକ୍ଟ। ବୁଝି ହେଉଛି? ତ ସେଇଟା ଆମର ପଳେଇ ଆସିଥାନ୍ତା କାର୍ଟାସିଆନ ପ୍ରଡକ୍ଟକୁ। ତ କାର୍ଟାସିଆନ ପ୍ରଡକ୍ଟରେ ହିଁ ଆମେ କ'ଣ କରିଥାନ୍ତେ ନା ଯେତେ ବି ଏଲିମେଣ୍ଟ ଅଛି ସମସ୍ତେ ସମସ୍ତଙ୍କ ସହିତ କନେକ୍ଟ ହେଇଯାଇଥାନ୍ତେ। କିନ୍ତୁ ରିଲେସନ୍ ଆସିଲା ବେଳକୁ ଆଉ ସମସ୍ତେ ସମସ୍ତଙ୍କ ସହିତ କନେକ୍ଟ ହଉନାହାନ୍ତି। ଏଠି ରେଷ୍ଟ୍ରିକ୍ସନ୍ ଯୋଗୁଁ କିଛି ଏଲିମେଣ୍ଟ ହିଁ କନେକ୍ଟ ହେଇଗଲେ, ଆଉ କିଛି ଏଲିମେଣ୍ଟ ରହିଗଲେ। ଯେମିତିକି 3 ରହିଲା, 1 ରହିଲା, 3 ରହିଲା, 5 ରହିଲା, 7 ରହିଲା, 9 ରହିଲା, 11 ରହିଲା। ତ ଏସବୁ ଗୁଡ଼ିକ ଆମର କ'ଣ ହେଇଗଲେ ନା ରେଷ୍ଟ ଅଫ୍ ଏଲିମେଣ୍ଟ, ଯେଉଁମାନଙ୍କ ସହିତ ଏକ୍ସର କୌଣସି ବି ଏଲିମେଣ୍ଟ କନେକ୍ଟ ହେଇନାହାନ୍ତି। ତ କାର୍ଟାସିଆନ ପ୍ରଡକ୍ଟରେ କ'ଣ ଆସିଲା? ସବୁ ଅର୍ଡର ପେୟାର ପଳେଇ ଆଇଲେ। ଯିଏ ମାନେ ପ୍ରଥମ ଏକ ଏକ ଯେତେ ଜଣ ଏଲିମେଣ୍ଟ ଅଛନ୍ତି ସମସ୍ତଙ୍କ ସହିତ କନେକ୍ଟ ହେଇଗଲା, ସବୁ ଅର୍ଡର ପେୟାର ପଳେଇ ଆଇଲେ। ଦୁଇ ଯେତେ ଜଣଙ୍କ ସହିତ କନେକ୍ଟ ଅଛି ସବୁ ଅର୍ଡର ପେୟାର ପଳେଇ ଆଇଲେ। ତିନି ଯେତେ ଜଣ ଅଛି ସବୁ ଅର୍ଡର ପେୟାର ଗୁଡ଼ିକ ପଳେଇ ଆସିଲେ। କିନ୍ତୁ ରିଲେସନ୍ ହେଲା ବେଳକୁ କ'ଣ ନା ସେ ଯେଉଁ ଅର୍ଡର ପେୟାର ମାନେ ସବୁ ଆସିଥିଲେ, ତା ଭିତରୁ କିଛି କିଛି ଆସିଲେ, ଗୋଟେ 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 କରିକି ସବୁ କିଛି ଏଲିମେଣ୍ଟ ଆସିଲେ, ଯେଉଁ ଏଲିମେଣ୍ଟ ମାନେ କି କାର୍ଟାସିଆନ ପ୍ରଡକ୍ଟରେ ତ ଥିଲେ କିନ୍ତୁ ରିଲେସନ୍ ଯୋଗୁଁ ବାହାରିକି ଆସିଲେ। କାହିଁକିନା ରିଲେସନ୍ କଣ୍ଡିସନକୁ ଯେହେତୁ ସାଟିସ୍ଫାଏ କରିଲେ, ତେଣୁକରି ସେ ସେଇଠୁ ବାହାରିକି ଆସିଲେ। ବୁଝି ହେଉଛି? ତ ଇଏ ହେଲା ଆମର କ'ଣ ନା ରିଲେସନ୍। ତ ରିଲେସନ୍ ଯେ ସେଥିପାଇଁ ହିଁ କୁହାଯାଏ ନା କାର୍ଟାସିଆନ ପ୍ରଡକ୍ଟର ସବସେଟ୍ ହେଉଛି ରିଲେସନ୍। ସୋ ଯଦି ଆମେ ନ୍ୟାଚୁରାଲ ନମ୍ବର ଆଉ ନ୍ୟାଚୁରାଲ ନମ୍ବରର କାର୍ଟାସିଆନ ପ୍ରଡକ୍ଟ କରିଥାନ୍ତେ, ତାହେଲେ ଆମର କ'ଣ ଆସିଥାନ୍ତା? 1, 1, 1, 2, 1, 3, ତ ଏମିତି ଡଟ୍ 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 ଆସିଥାନ୍ତା। ସେମିତି 2, 1, 2, 2, 2, 3, 2, 4, ତ ଏମିତି ବି ଡଟ୍ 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 ଆସିଥାନ୍ତା। ସେମିତି 3, 1, ଏଇ ଟାଇପ୍ର ଆସିକି ଏଇ ଟାଇପ୍ର ସବୁ ଏଲିମେଣ୍ଟସ୍ ମାନେ ଆସିଥାନ୍ତେ। ତ ଏଇଠି ଆମେ କ'ଣ ହେଇଛି ନା ଏଇ ଯେଉଁ 1, 2 ଏଠି ବି ଅଛି, 2, 4 ଏଠି ବି ଅଛି। ତ ତା ମାନେ ଆମର ରିଲେସନରେ ଯେଉଁ ଯେଉଁ ଏଲିମେଣ୍ଟ ମାନେ ଆସିବେ, ସେମାନେ ସେଇ ଦୁଇଟି ସେଟ୍ର, ଯେକୌଣସି ଦୁଇଟି ସେଟ୍ର ରିଲେସନ୍ ଡିଫାଇନ୍ କଲା ପରେ ଯେତେ ବି ଏଲିମେଣ୍ଟ ଆସିବେ, ସବୁବେଳେ ସେଇ ଦୁଇଟି ସେଟ୍ର କାର୍ଟାସିଆନ ପ୍ରଡକ୍ଟରେ ଆସିଥିବା ଏଲିମେଣ୍ଟ ମାନଙ୍କ ଠାରୁ କମ୍ କିମ୍ବା ଇକ୍ୱାଲ ହେଇଥିବେ। ତେଣୁକରି ହିଁ ସେମାନଙ୍କୁ ତାର ସବସେଟ୍ ବୋଲି କୁହାଯାଏ। କେଉଁମାନଙ୍କୁ? ରିଲେସନ୍ ଆସିଥିବା ସେଟ୍ଟାକୁ କ'ଣ କୁହାଯାଏ ନା ସବସେଟ୍ ଅଫ୍ କାର୍ଟାସିଆନ ପ୍ରଡକ୍ଟର ସେଟ୍। ଓକେ, ତ ଏଠି ଗୋଟେ ଛୋଟ ଏକ୍ଜାମ୍ପଲ ନେଇକି ମୁଁ ଦେଖେଇ ଦଉଛି ଆଉ ଥରେ। ମନେକର ଗୋଟେ ଏକ୍ଜାମ୍ପଲ ନେବା, ଏ ସେଟ୍ ନେଲି। ଏଠି ଏ ସେଟ୍ରେ 1, 2, 3, 4, 5, 6, 7, ବେଶୀ ବଡ଼ ହେଇଯିବ। 1, 2, 3, 4, ଏତିକି ଥାଉ, ହେଲା। ବି ସେଟ୍ ଯେତେବେଳେ ନେବି, ତ ବି ସେଟ୍ରେ ଆମର କ'ଣ ହେଇଯିବ ନା ବି ସେଟ୍ରେ ଆମର ପଳେଇ ଆସିବ 1, 3, 5, 8, 6, 12, 9, 11, ଏଇ ଟାଇପ୍ର ଆସିଲେ। ବୁଝିହେଲା? ଆଚ୍ଛା, ମୁଁ ଏବେ କହିବି ଏ କାର୍ଟାସିଆନ ପ୍ରଡକ୍ଟ ବି। ତ ଏ କାର୍ଟାସିଆନ ପ୍ରଡକ୍ଟ ବି ରେ କ'ଣ କ'ଣ ଏଲିମେଣ୍ଟ ଆସିବେ? ଏଠି ବେଶୀ ଏଲିମେଣ୍ଟ ହେଇଯିବ ନା, 3, 6, 9, 10, 12, ଏତିକି ରଖିବା। ତ ଏଠି ଏ କାର୍ଟାସିଆନ ପ୍ରଡକ୍ଟ ବି ରେ କ'ଣ ଆସିବେ ନା 1, 3, 1, 6, 1, 9, 1, 10, 1, 12।
ଇଏ ହେଇଗଲେ କିଛି ଫାଷ୍ଟ ୱାନ୍ ଯେଉଁମାନଙ୍କ ସହିତ କନେକ୍ଟ ହେଲା। ଏବେ ପଳେଇ ଆସିଲେ କ'ଣ? ଟୁ ଆସିଲା, 2, 3, 2, 6, 2, 9, 2, 10, 2, 12, 3, 3, 3, 6, 3, 9, 3, 10, 3, 12. Again 4, 3, 4, 6, 4, 9, 4, 10, 4, 12. Okay. ତ ଇଏ ଥିଲା କ'ଣ ନା ଏ ଆଣ୍ଡ ବି ର କାର୍ଟାସିଆନ ପ୍ରଡକ୍ଟ। ଆଚ୍ଛା, ମୁଁ ଏଠି ଯଦି ଗୋଟେ ରିଲେସନ ଡିଫାଇନ୍ କରିବି R, so R is equal to relation from A to B. R is the relation from A to B. ଆଚ୍ଛା, ରିଲେସନ ଡିଫାଇନ୍ କଲି ଯେଉଁଥିରେ କି x, y ହେଉଛି କ'ଣ ନା ରିଲେସନ ଏଲିମେଣ୍ଟସ୍, ରିଲେସନ ସେଟ୍ର element x, y order pair ରହିବେ, ଯେଉଁଥିରେ କି y is equal to 3x ହେଇଥିବ and x belongs to A, y belongs to B. ହେଲା? ତ R ହେଉଛି ଗୋଟେ ରିଲେସନ, ଯୋଉ ରିଲେସନରେ କି କ'ଣ କ'ଣ ରହିବେ ନା ଆମର ରହିବେ x, y order pair, ଯୋଉ ଅର୍ଡର ପେୟାରରେ ଆମେ x ସହିତ ସେଇ y ଟି ରହିବ ଯୋଉଟା କି x ର 3 ଗୁଣ ହୋଇଥିବ। ତାହେଲେ ଆମେ ଚାଲ ରିଲେସନ ଡିଫାଇନ୍ କରିବା। ତ ରିଲେସନଟି ଆମର କ'ଣ ଆସିବ? R is equal to 1 ଯଦି ଆମେ ରଖିଲେ ତ 1 ର 3 ଗୁଣ 3, ତ 3 ଅଛି ସେପଟେ ଆମେ ଲେଖିପାରିବା। ତାପରେ ଆସିବ 2, 2 ର 3 ଗୁଣ କେତେ? 6, 6 ଆସିଲା। 3 ର କେତେ ଆସିବ? 9, ତ 9 ଆସ, ସରି, 3, 9, 3, 9, 9 ପଳେଇ ଆସିଲା। ତାପରେ ଆସିଲା ଆମର କେତେ ନା 4, 4, 12, ଏତିକି ପଳେଇ ଆସିଲା। ଆଚ୍ଛା, ଆଉ କିଛି ନାହିଁ, ବାସ୍ ଇଏ ହେଲା ଆମର ରିଲେସନ ଏଲିମେଣ୍ଟ। ଆଚ୍ଛା, ଦେଖିଲ ପିଲାମାନେ, ଏ କାର୍ଟାସିଆନ ପ୍ରଡକ୍ଟ ବି ଯେତେବେଳେ ମୁଁ କରିଥିଲି ସେଠି ଯେଉଁ ଏଲିମେଣ୍ଟ ମାନେ ଥିଲେ ତା ଭିତରେ ଏଇ ଚାରୋଟି ଏଲିମେଣ୍ଟ ଅଛି କି ନାହିଁ ଚାଲ ଦେଖିବା। ପ୍ରଥମେ ଅଛି 1, 3। ତ 1, 3, 1, 3ଟି ରହିଲା କୋଉଠି? ଏଇଠି ରହିଲା ଆମର 1, 3। ତାପରେ ଅଛି 2, 6, 2, 6 ଆମର ପଳେଇ ଆସିଲା ଏଇଠି 2, 6। ତାପରେ ନେକ୍ସଟ ଅଛି ଆମର 3, 9, 3, 9 କୋଉଠି ଆସିବ ନା 3, 9। ତାପରେ ଆସିଲା ଆମର 4, 12। ତ 4, 12 କୋଉଠି ଆସିବ ନା ଏଇଠି ପଳେଇ ଆସିଲା ଆମର 4, 12। ତ 1, 3, 2, 6, 3, 9 and 4, 12, ଏଇ ଚାରୋଟି ଏଲିମେଣ୍ଟ କାହାର ଏଲିମେଣ୍ଟ? ରିଲେସନର ଏଲିମେଣ୍ଟ, ତା ବ୍ୟତୀତ ବି କାର୍ଟାସିଆନ ପ୍ରଡକ୍ଟର ଏଲିମେଣ୍ଟ। ତ କାର୍ଟାସିଆନ ପ୍ରଡକ୍ଟରେ ସବୁ ଅର୍ଡର ପେୟାର ଆସେ, ମାନେ ଏ ଟୁ ବି ଭିତରକୁ ନେଇକି ତୁମେ ଯେତେ ବି ରିଲେସନ ଡିଫାଇନ୍ କର, ସେ ସବୁ ରିଲେସନର ଯାହା ଯାହା ଏଲିମେଣ୍ଟ ଥିବେ ନା, ସବୁ ଏଲିମେଣ୍ଟ ଏଇ କାର୍ଟାସିଆନ ପ୍ରଡକ୍ଟରେ ଥିବେ, ଆଠୁ ବାହାରକୁ କିଛି ନଥିବେ। ଏ କାର୍ଟାସିଆନ ପ୍ରଡକ୍ଟରୁ ଅଧିକ କିଛି ବି ଏଲିମେଣ୍ଟ ଆସିବେନି, ଯାହା ବି ଏଲିମେଣ୍ଟ ଆସିବେ ସମସ୍ତେ କାର୍ଟାସିଆନ ପ୍ରଡକ୍ଟରେ ଥିବେ। ତାମାନେ ଆମେ କ'ଣ ପଢ଼ିଥିଲେ? ସବସେଟ୍ର ଡେଫିନେସନ କ'ଣ ପଢ଼ିଥିଲେ? B set is subset of A set if every element of B set are element of A set. ମାନେ ବି ସେଟ୍ଟି ଏ ସେଟ୍ର ସବସେଟ୍ ସେତେବେଳେ ହବ ଯେତେବେଳେ ବି ସେଟ୍ରେ ଥିବା ସମସ୍ତ ଏଲିମେଣ୍ଟ ଏ ସେଟ୍ରେ ମଧ୍ୟ ରହିଥିବେ। ତ ବି ସେଟ୍ରେ କ'ଣ ଅଛି ନା ଆର୍ ର ଯେଉଁ ଏଲିମେଣ୍ଟ ମାନେ ଅଛନ୍ତି ସମସ୍ତେ ଏ କାର୍ଟାସିଆନ ପ୍ରଡକ୍ଟ ବି ରେ ଅଛନ୍ତି। ତେଣୁକରି ଏଥିରୁ ଆମେ କ'ଣ କନକ୍ଲୁଜନ ପାଇଲେ ନା ଆର୍ ସେଟ୍ଟା ଏ କାର୍ଟାସିଆନ ପ୍ରଡକ୍ଟ ବି ର କ'ଣ ହବ? ସବସେଟ୍ ହବ। ସୋ ଆର୍ जो ରିଲେସନଟି ରହିଲା is subset of A Cartesian product B. ତେଣୁକରି ଦେଖିବ ତୁମ ବୁକ୍ରେ ବା କିଛି ବୁକ୍ରେ ଲେଖାଯାଇଥିବ relation is the subset of A Cartesian product B. It is a property of a relation. ତା ଡେଫିନେସନ ନୁହଁ, ରିଲେସନ ଡେଫିନେସନ ନୁହଁ, ଏଇଟା ଗୋଟେ ପ୍ରପର୍ଟି। ମାନେ ଆର୍ ହେଉଛି ସବୁବେଳେ A Cartesian product B means R ଯଦି A Cartesian A to B କୁ ଡିଫାଇନ୍ ହେଇଥିବ, if R is defined from sorry, defined from A to B। ହେଲା, ଏ ସେଟ୍ ରୁ ବି ସେଟ୍ କୁ ଯଦି R define ହେଇଛି, ତାହେଲେ R ସବୁବେଳେ ଯେକୌଣସି ବି ରିଲେସନ ଏ ସେଟ୍ ରୁ ବି ସେଟ୍ କୁ ଡିଫାଇନ୍ କର, ସବୁ ରିଲେସନ ଏ ସେଟ୍ ରୁ ଏ ଆଉ ବି ର କାର୍ଟେସିଆନ ପ୍ରଡକ୍ଟ ସହିତ ସମାନ ହେବେ। ବୁଝି ହଉଛି? ତ ରିଲେସନକୁ R ରେ ଡିନୋଟ କରାଯାଏ। R means relation and R କୁ ଡିଫାଇନ୍ କରିବା ପାଇଁ ଏମିତି ଗୋଟେ ସେଟ୍ ବିଲ୍ଡର ଫର୍ମ ଦେଇଥାଏ, ଯୋଉଥିରେ କି ତୁମେ ଦୁଇଟି ସେଟ୍ ଭିତରେ ରିଲେସନ ଡିଫାଇନ୍ କରିପାରିବ। ଯାହା ବି ରିଲେସନ ଆସିବେ, ସମସ୍ତେ ସେଇ ସେଟ୍ର କାର୍ଟେସିଆନ ପ୍ରଡକ୍ଟ, ସେଇ ଦୁଇଟି ସେଟ୍ର କାର୍ଟେସିଆନ ପ୍ରଡକ୍ଟରୁ କମ୍ କିମ୍ବା ତା ସହିତ ଇକ୍ୱାଲ ବି ହେଇଥାଇ ପାରନ୍ତି। ଓକେ, ଏ ଥିଲା ତୁମର ରିଲେସନ। ତ ରିଲେସନକୁ ନେଇକି କିଛି ରିମାର୍କସ ଲେଖିବା, ଯେମିତିକି ପ୍ରଥମ ରିମାର୍କସ ଆମେ ଲେଖିଲେ ଏଇଠି, ରିମାର୍କସ। ପ୍ରଥମ ରିମାର୍କସ ଯେମିତି ଆମେ ଲେଖିଦେଲେ, R is subset of A Cartesian product B if R is mapping from A to B. Okay, ତ ଇଏ ଥିଲା ଆମର ପ୍ରଥମ ରିମାର୍କ। ଏଥିରେ ଆମେ କ'ଣ କହିଲେ ନା R ହେଉଛି ଗୋଟେ ରିଲେସନ, ଯୋଉ ରିଲେସନଟି A କାର୍ଟେସିଆନ ପ୍ରଡକ୍ଟ B ରୁ ଡିଫାଇନ୍ ହେଇଛି ଆଉ A, sorry, A to B define କରାହେଇଛି ଆଣ୍ଡ ସବସେଟ୍ କାହାର ହେଇଛି? A କାର୍ଟେସିଆନ ପ୍ରଡକ୍ଟ B ର। ତାମାନେ ଆମେ ଗୋଟେ ଜିନିଷ ଦେଖିବା, ଆମେ ଆଉ ଗୋଟେ ପଏଣ୍ଟ ଆମେ କାର୍ଟେସିଆନ ପ୍ରଡକ୍ଟ ଟାଇମରେ ଦେଖିଥିଲେ phi is subset of A Cartesian product B ବି ପଢିଥିଲେ। If phi is subset of A Cartesian product B, ଆମେ ଯଦି phi ହେଉଛି ତାହେଲେ phi ବି ତାହେଲେ ଗୋଟେ ରିଲେସନ। ତାହେଲେ ଆମେ ଏଠି ଲେଖିପାରିବା, so phi is a relation. Phi ମଧ୍ୟ ଗୋଟେ ରିଲେସନ। Phi କେମିତି ରିଲେସନ? ଦେଖ, ଆମେ ଯେତେବେଳେ ରିଲେସନଟା ଡିଫାଇନ୍ କଲେ, ସେ ରିଲେସନଟା କୋଉ ଫର୍ମରେ ଆସିଲା? ଗୋଟେ ସେଟ୍ ଫର୍ମରେ ଆସିଲା। ଆଚ୍ଛା, phi ହେଉଛି ଗୋଟେ ଏମ୍ପଟି ସେଟ୍। ଯଦି ଆମେ ଯୋଉ ରିଲେସନଟା ଯୋଉ ୱେରେ ଡିଫାଇନ୍ କରିଥିବା, ଯଦି ଏ ସେଟ୍ରୁ ବି ସେଟ୍କୁ କୌଣସି ବି ଏଲିମେଣ୍ଟ ସେମିତି କିଛି ରିଲେଟ୍ କରୁନଥିବେ, ତାହେଲେ ସେ ସେଟ୍ରେ ଫାଇ ପଳେଇ ଆସିବ। ଧରିନିଅ ଆମର ଏଇ କିଛି ସମୟ ପୂର୍ବରୁ ଆଲୋଚନା କରାଯାଇଥିବା ଏକ୍ଜାମ୍ପଲ, ଯୋଉଥିରେ କି ଆମେ କହିଥିଲେ କ'ଣ ନା ସ୍ପୋର୍ଟସ ଟାଇମରେ ତୁମେ ଆଉ ତୁମର ପ୍ୟାରେଣ୍ଟସ୍। ତ ଯଦି ସେପଟ ସାଇଡ୍ରେ ଏବେ ଯେତିକି ବି ଷ୍ଟୁଡେଣ୍ଟ ଏ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଅଛନ୍ତି, ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଯଦି କାହାର ବି ପ୍ୟାରେଣ୍ଟସ୍ ସେଇଠି ପ୍ରେଜେଣ୍ଟ ନଥିବେ, ତାହେଲେ କୌଣସି ବି ଷ୍ଟୁଡେଣ୍ଟ ସେପଟକୁ ଯାଇକି ସେ ପ୍ୟାରେଣ୍ଟସ୍କୁ ଆଣିକି ଏଠି ଲାଇନ୍ କରି ଠିଆ ହେବେ ନାହିଁ। ତାହେଲେ ଲାଇନ୍ରେ ମୁଁ ଯଦି ପଚାରିବି କେତେ ଏଲିମେଣ୍ଟ ରହିଲେ ବା କେତେଟା ପେୟାର ରହିଲା, ତୁମେ କହିବ 0। ତାହେଲେ ଏଇ ସେଟ୍ରେ କେତେ, ଏଇ ସେଟ୍ଟିକୁ ଆମେ କ'ଣ କହିବା ନା ଫାଇ ସେଟ୍। ତାମାନେ ଏଠି କେହି ବି କନେକ୍ଟ ହଉନାହାନ୍ତି। ତେଣୁକରି ଯଦି ଯୋଉ ରିଲେସନରେ ଏ ସେଟ୍ରୁ ବି ସେଟ୍କୁ କିଛି ବି ଏଲିମେଣ୍ଟ କନେକ୍ଟ ନ ହେଲେ, ତାହେଲେ ସେ ରିଲେସନଟା କ'ଣ ହେଇଯିବ? ଫାଇ ସେଟ୍ ହେଇଯିବ। ତାହେଲେ phi is also the relation and this is also the subset of A Cartesian product B. ତ ଇଏ ଥିଲା ତୁମର ଗୋଟେ ରିମାର୍କ। ଓକେ, ଏଇ ରିମାର୍କ ପରେ ଆମେ ଏଇ ରିମାର୍କ ପେଜଟାକୁ ଟିକେ ରଖିଥିବା, ଯଦି ଆଗକୁ ଆମେ କିଛି ପଢ଼ିଲେ ପୁଣି ଏଇ ରିମାର୍କ ପେଜରେ ଆଣିକି ଆଡ୍ କରିବା। ଠିକ ଅଛି? ୟା ପରେ ତୁମେ ପଢ଼ିବ କ'ଣ ନା domain and range of a relation. Domain and range of a relation. ଗୋଟେ ରିଲେସନରେ ଡୋମେନ୍ କ'ଣ ଆଉ ରେଞ୍ଜ କ'ଣ? ଡୋମେନ୍ କ'ଣ ଆଉ ରେଞ୍ଜ କ'ଣ? ଆଚ୍ଛା, ମନେକର ଗୋଟେ ସେଟ୍ ଅଛି, let A be a set ଯେଉଁଥିରେ କିଛି 1, 2, 3, 4, 5, 6, 7, 8, 9, 10।
ଓକେ, ବି ମନେକର ଆଉ ଗୋଟେ ସେଟ୍ ରହିଲା, ବି ସେଟ୍, ଯେଉଁଥିରେ ଅଛି ସେମ୍ 1, 2, 3, 4, 5, 6, 7, 8, 9, 10। ବୁଝିହେଲା? ଏ ରିଲେସନ୍ ଲେଟ୍ ତ ଲେଖିଛେ, ଆଉ ଗୋଟେ କାହିଁ ଲେଖିବା। A relation is R equal to x comma y and sorry, such that x is equal to 2y and x belongs to A, y belongs to B। ଇଏ ହେଲା ଆମର ରିଲେସନ, ଯୋଉଥିରେ କି ଆମେ x ରୁ y କୁ ମ୍ୟାପିଂ କଲେ, ଯୋଉଥିରେ ସରି A to B mapping କରିଛେ, ଯୋଉ ମ୍ୟାପିଂ ରେ R such that A to B କୁ ମ୍ୟାପିଂ କରିଛେ is a relation that is R is equal to x comma y, ଯୋଉଥିରେ କି x କ'ଣ ନା y ର ଦୁଇ ଗୁଣ। ତା ମାନେ ଆମେ x ଏଠି ଯାହା ନମ୍ବର ନବା, ତାର ହାଫ ନମ୍ବରଟିକୁ ନବା y ହିସାବରେ। ତାହେଲେ ଆମେ x ଯାହା ନେଇଥିବା, ତାର ହାଫଟା ବି b ରେ ଥିବା ଆବଶ୍ୟକ, b ଠୁ ବାହାରେ ନ ଯିବା ଆବଶ୍ୟକ, କାହିଁକି ନା ରିଲେସନଟା ତ a ରୁ b କୁ ମ୍ୟାପିଂ ହେଇଛି। ଠିକ ଅଛି? ତ ଏଠି ଆମେ ଆନ୍ସର ଯଦି କରିବା, ତାହେଲେ ଆମର ରିଲେସନଟିକୁ ଯେତେବେଳେ ଡିଫାଇନ୍ କରିବା, ତାହେଲେ କୋଉ କୋଉ ନମ୍ବର ଆସିବେ? ପ୍ରଥମେ ଆସିଲା 1। ଯଦି ମୁଁ x ଜାଗାରେ 1 ରଖୁଛି, ତାହେଲେ y ର ଭ୍ୟାଲୁ କେତେ ହେଇଯିବ? 1/2, ଯୋଉଟା କି ବି ସେଟ୍ରେ ନାହିଁ, ତେଣୁକରି 1 ଆମେ ନେଇପାରିବାନି। ତାପରେ ରଖିଲି 2। 2 ଯଦି ରଖିଲି, ତାହେଲେ 2 ର ଅଧା କେତେ ଆସିଯିବ? 1, ଯୋଉଟା କି ଅଛି ବି ସେଟ୍ରେ, ତାହେଲେ 2, 1 ହେଇଗଲା। ନେକ୍ସଟ ଆମର ପଳେଇ ଆସିଲା 3। 3 ର ଅଧା ତ ନାହିଁ। ତାପରେ ଆସିଲା ସେମିତି 4। 4 ର ଅଧା 2 ଆସିଗଲା। 5 ର ନାହିଁ। 6 ର ଅଧା 3 ଆସିଗଲା। 8 ର ଅଧା 4, ସେ ମଧ୍ୟ ଆସିଗଲା। 9 ର ନାହିଁ। 10 ର ଅଧା ଆସିଗଲା ଆମର 5। ବୁଝିହେଲା? ତ ଏଇଠି ହେଇଗଲା ଆମର ଏଣ୍ଡ। 10 ପରେ ତ ଆଉ କିଛି ନମ୍ବର ନାହିଁ, ଆଉ କାହାକୁ ବି ଦେଖିପାରିବାନି। ତେଣୁକରି ଯେତିକି ବି ଏଲିମେଣ୍ଟସ୍ ଆମର ରିଲେସନରେ ଆସିଲେ, ରିଲେସନ କ'ଣ ଥିଲା ନା x is equal to 2y, ଯେଉଁ ରିଲେସନଟି ଥିଲା, ସେ ରିଲେସନ ହିସାବରେ ଆମର x belongs to A set and y belongs to B set ଥିଲା। ତ ଏଠି ରିଲେସନ ଆମେ ଯେଉଁ ଡିଫାଇନ୍ କଲେ, 2, 1, 4, 2, 6, 3, 8, 4, 10, 5, ଏତିକି ଆସିଲା। ତ ଏଇ ରିଲେସନରେ ଯେଉଁମାନେ ଆମର ଇନପୁଟ ଭ୍ୟାଲୁ ରହିଲେ, ଇନପୁଟ ମାନେ କ'ଣ ନା ଏକ୍ସ, ଏକ୍ସ ରୁ ତମେ ଦେଖୁଛ ୱାଇ ର ଭ୍ୟାଲୁ କାଢୁଛ। ଯୋଉମାନେ ଆମର ଇନପୁଟ ଭ୍ୟାଲୁ ରହିଲେ, ମାନେ ତୁମେ ରିଲେସନରେ ପୁଟ୍ କରୁଥିଲ ଏକ୍ସ ର ଭ୍ୟାଲୁ ଆଉ ତୁମର ୱାଇ ଭ୍ୟାଲୁ ଆମର ରାଇଟ୍ ଏ ସେଟ୍ର ଯୋଉ ଭ୍ୟାଲୁକୁ ଆମେ ଇନପୁଟ ହିସାବରେ ନେଉଥିଲେ ଆଉ ବି ସେଟ୍ର ଭ୍ୟାଲୁ ଆମର ଆଉଟପୁଟ ହିସାବରେ ଆସୁଥିଲା। ତ ଏ ସେଟ୍ର ଯୋଉ ଯୋଉ ଭ୍ୟାଲୁ ମାନେ ରିଲେସନ ପାଇଁ ଏଲିଜିବଲ, ସେଇ ଭ୍ୟାଲୁକୁ ହିଁ ଆମେ କହିବା ଡୋମେନ୍। ଓକେ, ସେଇ ଭ୍ୟାଲୁ ମାନଙ୍କୁ ନେଇକି ଯଦି ଆମେ ଗୋଟେ ସେଟ୍ କରିବା, ସେ ସେଟ୍କୁ ଆମେ କହିବା ଡୋମେନ୍। ତ ଏଠି ଆମେ କ'ଣ କହିବା ନା ଏଠି ଆମର 1 ଟୁ 10 ପର୍ଯ୍ୟନ୍ତ ନମ୍ବର ଅଛି, କିନ୍ତୁ 1 ରୁ 10 ପର୍ଯ୍ୟନ୍ତ ସମସ୍ତେ ଏଲିଜିବୁଲ ନୁହଁ ରିଲେସନକୁ ସାଟିସ୍ଫାଏ କରିବା ପାଇଁ। କୋଉମାନେ ଏଲିଜିବଲ? 2, 4, 6, 8 ଆଣ୍ଡ 10, ଏତିକି ନମ୍ବର ଆମ ପାଖରେ ଏଲିଜିବଲ ନମ୍ବର ଅଛନ୍ତି, ଯେଉଁମାନେ କି ଆମର ରିଲେସନକୁ ସାଟିସ୍ଫାଏ କରିବେ। ତେଣୁକରି ଡୋମେନରେ ଆମର କିଏ କିଏ ପଳେଇ ଆସିବେ? ଡୋମେନ୍ ସେଟ୍ରେ ଆସିଯିବେ 2, 4, 6, 8, 10। ଇଏ ପଳେଇ ଆସିଲା ଆମର ଡୋମେନ୍ ସେଟ୍ରେ। ସେମିତି ଯଦି ଆମେ ରେଞ୍ଜ ସେଟ୍ କଥା କହିବା, ତାହେଲେ ରେଞ୍ଜ ସେଟ୍ କାହାକୁ କହିବା? ରେଞ୍ଜ କ'ଣ ନା ଏ ସେଟ୍ର ଏଲିମେଣ୍ଟ ଯୋଉ ଯୋଉ ଏଲିମେଣ୍ଟଙ୍କ ସହିତ ମ୍ୟାପିଂ କରିଛନ୍ତି ବି ସେଟ୍ରେ, ସେଇମାନଙ୍କର କଲେକ୍ସନକୁ ହିଁ ଆମେ ରେଞ୍ଜ ସେଟ୍ ବୋଲି କହୁ। ବୁଝି ହେଉଛି? ଆଉ ଥରେ କହି ରଖୁଛି, ଏ ସେଟ୍ରେ ଥିବା ଏଲିମେଣ୍ଟ ମାନେ ବି ସେଟ୍ର ଯୋଉ ଯୋଉ ଏଲିମେଣ୍ଟ ମାନଙ୍କ ସହିତ ମ୍ୟାପିଂ କରିଥାନ୍ତି, ସେଇ ଏଲିମେଣ୍ଟ ମାନଙ୍କର କଲେକ୍ସନକୁ ରେଞ୍ଜ ସେଟ୍ କହିବା। ତେବେ ଏ କୋଶ୍ଚିନ୍ରେ 2 କାହା ସହିତ କନେକ୍ଟ କରିଛି? ପ୍ରଥମେ 2 1 ସହିତ କନେକ୍ଟ କରିଛି, 4 2 ସହିତ କନେକ୍ଟ କରିଛି, 6 କାହା ସହିତ କନେକ୍ଟ କରିଛି? 3 ସହିତ, ଇଏ ଏବେ 4 ସହିତ, 5 ସହିତ। ତାପରେ 1, 2, 3, 4, 5 ହେଉଛନ୍ତି କେବଳ ଆଉ କେବଳ ରେଞ୍ଜ। ତ ଏଠି ଆମର ଏ ସେଟ୍ରେ ଥିବା ସେଇ ଏଲିମେଣ୍ଟ ଯେଉଁମାନେ କି ରିଲେସନ ପାଇଁ ଏଲିଜିବୁଲ, ସେମାନେ ହେଲେ ଡୋମେନ୍। ଆଉ ଯେଉଁ ବି ସେଟ୍ରେ ଥିବା ସେ ଏଲିମେଣ୍ଟ ଯେଉଁମାନଙ୍କୁ ଏ ସେଟ୍ର ଏଲିମେଣ୍ଟ ମାନେ ମ୍ୟାପିଂ ହେଇଛନ୍ତି ଯେଉଁମାନଙ୍କ ପାଖକୁ ଆସିକି, ସେମାନେ ହେଲେ ଆମର ରେଞ୍ଜ। ବୁଝିହେଲା? ଇଏ ଥିଲା ଆମର ଡୋମେନ୍ ଆଣ୍ଡ ରେଞ୍ଜ। ସିମ୍ପଲି ଜଣେ ଯଦି କିଛି ବି ବୁଝିପାରୁନି, ତାକୁ ସେ ରିଲେସନ ଫାଇଣ୍ଡ କରିସାରିଲା ପରେ ଯଦି ଆମେ ହୁଣ୍ଡା ମେଥଡ଼ କହିବା, ରିଲେସନ ପ୍ରତି ଅର୍ଡର ପେୟାର ଗୁଡ଼ିକର ପ୍ରତି ପ୍ରଥମ ଏଲିମେଣ୍ଟ ଗୁଡ଼ିକ ଯେଉଁ ସବୁ ରହିଲେ, ଏ ପ୍ରଥମ ଏଲିମେଣ୍ଟ ମାନେ ହେଲେ ଡୋମେନ୍, ଆଉ ଦ୍ୱିତୀୟ ଏଲିମେଣ୍ଟ ମାନେ ଯେଉଁ ସବୁ ରହିଲେ, ସେ ଦ୍ୱିତୀୟ ଏଲିମେଣ୍ଟ ମାନେ ସମସ୍ତେ ହେଉଛନ୍ତି ରେଞ୍ଜ। ତ ପ୍ରଥମ ଏଲିମେଣ୍ଟ ମାନଙ୍କୁ ନେଇ ଦେଖ, 2, 4, 6, 8, 10 ସବୁ ଯାକ ଅଛନ୍ତି ଡୋମେନରେ। ସେମିତି ସେକେଣ୍ଡ ଏଲିମେଣ୍ଟ ମାନଙ୍କୁ ଯାହାକୁ ଅଛି, ସବୁ ଯାକ ଅଛନ୍ତି ଆମର ରେଞ୍ଜରେ। ବୁଝିହେଲା? ତାହେଲେ ରେଞ୍ଜ ଆଉ ଡୋମେନ୍ ଆମର ଏବେ କ୍ଲିୟର, ରେଞ୍ଜ ଡୋମେନ୍ ଏବେ କ୍ଲିୟର, ଯେଉଁଥିରେ କି ଆମର ରେଞ୍ଜ ଆଉ ଡୋମେନ୍ ଆମେ ଆଟ୍ ଏ ଟାଇମ୍ କୋଶ୍ଚିନ୍ କରିବା, ଯେଉଁଥିରେ ରିଲେସନ୍ ବି ଡିଫାଇନ୍ କରିବା, ରେଞ୍ଜ ବି କାଢ଼ିବା, ଡୋମେନ୍ ବି କାଢ଼ିବା। ତେଣୁକରି ମୁଁ ଆଟ୍ ଏ ଟାଇମ୍ ତୁମକୁ ରେଞ୍ଜ ଡୋମେନ୍ ପଢ଼େଇଦେଲି, ଯେଉଁଥିରେ କି ଆମେ ଗୋଟେ କୋଶ୍ଚିନ୍ ହିଁ ଆଟ୍ ଏ ଟାଇମ୍ କୋଶ୍ଚିନ୍ କଲାବେଳେ ବା ଏକ୍ସରସାଇଜ ବା ଏକ୍ଜାମ୍ପଲ୍ କଲାବେଳେ ଆମେ ସବୁ ଯାକ ଜିନିଷ ଗୋଟେ ଥରରେ ହିଁ କରିଦେବା। ତ ଡୋମେନ୍ ଆଉ ରେଞ୍ଜ କ୍ଲିୟର ହେଲା କି? ଆଚ୍ଛା, ଏଠି ମୁଁ ତୁମକୁ ଦୁଇଟି ସେଟ୍ କରିକି ଦେଖେଇ ଦଉଛି। ଏଇଟା ମନେକର ଆର୍ ମ୍ୟାପିଂ ହେଇଛି। ଏଠି ରହିଲା 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। ଆମର ଏଠି କୋଉ କୋଉ ଏଲିମେଣ୍ଟ ମାନେ କନେକ୍ଟ ହେଇଛନ୍ତି? ଯେଉଁମାନେ କି ତାର ହାଫ୍ ହାଫ୍ ଏଲିମେଣ୍ଟକୁ କଣ୍ଟେନ୍ କରୁଛନ୍ତି, ମାନେ 2 ଯାଇଛି 1 ପାଖକୁ, 4 ଆସିଲା ଆମର 2 ପାଖକୁ, ତାପରେ 6 ଆସିଛି ଆମର 3, ତାପରେ ଆସିଲା 8 ଆସିଲା ଆମର 4, ତାପରେ ଆସିଲା 10, 10 ଆସିଲା ଆମର 5 ପାଖକୁ। ତାହେଲେ କେବଳ ସେଇ ସେଇ ଏଲିମେଣ୍ଟ ଯେଉଁମାନେ ରେଡ୍ ଲାଇନରେ କନେକ୍ଟେଡ୍ ଅଛନ୍ତି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଯେଉଁ ସେଟ୍ ଗୁଡ଼ିକ ରହିଲେ, ଏ ସେଟ୍ର ଆଉ ବି ସେଟ୍, ଏ ସେଟ୍ର ଯେଉଁମାନେ କନେକ୍ଟ ଅଛନ୍ତି ବି ସେଟ୍ର ଏଲିମେଣ୍ଟ, ସେମାନେ ହେଲେ ଡୋମେନ୍, ଆଉ ବି ସେଟ୍ରେ ଯେଉଁମାନେ କନେକ୍ଟ ଅଛନ୍ତି ଏ ସେଟ୍ ସହିତ, ସେମାନେ ହେଲେ ରେଞ୍ଜ। ବୁଝିହେଲା? ଏବେ ଏତିକି ଜିନିଷ ଡୋମେନ୍ ରେଞ୍ଜର ଡେଫିନେସନ ହିସାବରେ ବୁଝିଥାଅ। ସିମ୍ପଲ ଜିନିଷ ରିଲେସନରେ ଡୋମେନ୍ ରେଞ୍ଜ। ଫଙ୍କସନ ପଢ଼ିଲେ ଦେଖିବା ସେତେବେଳେ ଅଲଗା ଜିନିଷ, କିନ୍ତୁ ରିଲେସନ ପାଇଁ ଏତିକି ଜିନିଷ ବୁଝିଥାଅ। ଡୋମେନ୍ ହେଲା ଏଇଟା, ରେଞ୍ଜ ହେଲା ଏଇଟା। ଓକେ, କୋଶ୍ଚିନ୍ କଲେ ଆହୁରି କ୍ଲାରିଟି ଆସିବ, କୋଶ୍ଚିନ୍ କଲେ ଆହୁରି ଭଲସେ ବୁଝି ହବ। ଏ ଥିଲା ତୁମର ଚାପ୍ଟର କୋଉଟା? ତୁମର relation and function, domain, range, relation, function, ଏତିକି ଜିନିଷ ହିଁ ଥିଲା। ଏବେ ଚାଲ ଆମେ କିଛି କ୍ୱେଶ୍ଚିନ୍ସ କରିବା, ଏକ୍ସାମ୍ପଲ ଦେଖିବା। ଏ ସେଟ୍ ଗୋଟେ ଦେଇଛି, let A is equal to example 1। କ'ଣ ଦେଲା ନା A is equal to B is equal to 1, 2, 3, 4, 5, 6, ବୋଧେ 6 ପର୍ଯ୍ୟନ୍ତ ଦେଇଛି, ନାଇଁ 5 ହେଲା, 5 ପର୍ଯ୍ୟନ୍ତ ସେ ଦେଇଛି। ଆଣ୍ଡ ଏଫ୍ ମାନେ ଏଠି ରିଲେସନ୍ ଜାଗାରେ ସେ ଏଫ୍ ପୁଟ୍ କରିଛି। ଏଫ୍ ଆର୍ ତୁମେ ଯାହା ବି ନେଇପାର। R is a relation and x comma y belongs to A Cartesian product B and x is equal to y। ଆଚ୍ଛା, ଏଠି ସେ କହିଛି ରିଲେସନ୍ ଆମର R is equal to x comma y such that, ଆଚ୍ଛା, x comma y belongs to A Cartesian product B and x is equal to y। ଦେଖ, ଏ ଟାଇପ୍ର ମଧ୍ୟ ତୁମକୁ କଣ୍ଡିସନ ଦେବ, ମାନେ ଆମର ଯେଉଁ ସେଟ୍ ବିଲ୍ଡର ଫର୍ମଟା ଏ ଟାଇପ୍ର ମଧ୍ୟ ଲେଖିକି ଦେଇପାରେ, ଯେଉଁଥିରେ କି x କମା ହେଉଛି ଅର୍ଡର ପେୟାର, ଯେଉଁଟାକି ଏ କାର୍ଟେସିଆନ ପ୍ରଡକ୍ଟ ବି ର ଗୋଟେ ଏଲିମେଣ୍ଟ ଆଉ ସେଇଟା କେମିତି କନେକ୍ଟ ହେଇଛି A x is equal to y ସହିତ। ତାହେଲେ ଆମେ ସେଇ ଏଲିମେଣ୍ଟ ମାନଙ୍କୁ ରିଲେସନ ଭିତରେ ଲେଖିବା ଯୋଉ ସବୁ ଏଲିମେଣ୍ଟ ଅର୍ଡର ପେୟାରରେ x ଆଉ y ଦୁଇଟି ଯାକର ଭ୍ୟାଲୁ ସେମ୍ ଥିବ। ତାହେଲେ ଏଠି ଯେତେବେଳେ ଆନ୍ସର କରିବା, ଆମର କ'ଣ ଆସିଯିବ? ଏଠି ଆମେ ଡାଇରେକ୍ଟ ଡୋମେନ୍ ରେଞ୍ଜ ବି କାଢ଼ିଦେବା, ହେଲା। ତ relation R is equal to କ'ଣ ପଳେଇ ଆସିଲା ନା 1 comma 1, 2 comma 2, 3 comma 3, 4 comma 4 and 5 comma 5। ତ ଇଏ ହେଇଗଲା ଆମର କ'ଣ ନା ପୁରା ରିଲେସନଟି। ତ ଯଦି ଆର ଡୋମେନ୍ କଥା ଦେଖିବା, ତାହେଲେ ଡୋମେନରେ କିଏ ଆସିଯିବ ନା ଡୋମେନ୍ ସେଟ୍ରେ ଆମର ଦେଖ ଅର୍ଡର ପେୟାର ଫାଷ୍ଟ ଏଲିମେଣ୍ଟ ଗୁଡ଼ିକ ଫାଷ୍ଟ କିଏ କିଏ ଅଛି? 1, 2, 3, 4, 5। ଓକେ, ସେମିତି ରେଞ୍ଜରେ କିଏ ଆସିବ ନା ରେଞ୍ଜରେ ପଳେଇ ଆସିବ 1, 2, 3, 4, 5। ଏତିକି ପଳେଇ ଆସିଲା ରେଞ୍ଜରେ, ବୁଝିହେଲା? ତ ଡୋମେନରେ ମଧ୍ୟ 1, 2, 3, 4, 5, ରେଞ୍ଜରେ ମଧ୍ୟ 1, 2, 3, 4, 5। ଆଉ ଆମର ରିଲେସନ ହେଇଗଲା କ'ଣ? 1 1, 2 2, 3 3, 4 4, 5 5। ବୁଝିପାରିଲ? ତ ଏମିତି ଆମେ ରିଲେସନ ଡିଫାଇନ୍ କରିପାରିବା, ଡୋମେନ୍ ରେଞ୍ଜ ମଧ୍ୟ କାଢ଼ିପାରିବା। ଦେଖ କେତେ ସହଜ କୋଶ୍ଚିନ୍, ଏତେ ସହଜ କୋଶ୍ଚିନ୍, ଏତେ ସହଜ ଏକ୍ସାମ୍ପଲ, ଏତେ ସହଜ କୋଶ୍ଚିନ୍, କେତେ ସହଜ ଏକ୍ସାମ୍ପଲଟା ଆମେ କଲେ। ଏଇଭଳି ପ୍ରାୟତଃ ସବୁ କୋଶ୍ଚିନ୍ ରିଲେସନ ଫଙ୍କସନ ଏମିତି ହିଁ ଇଜି। ଆଉ ଗୋଟେ କୋଶ୍ଚିନ୍ କରିବା। ଏଥିରେ ଦେଇଛି ଏ ଦେଇଛି 1 2 3 ଆଉ ବି ଦେଇଛି 2 3 4। ଆଚ୍ଛା, ଏକ୍ସାମ୍ପଲ ନମ୍ବର 2, ଏକ୍ସାମ୍ପଲ ନମ୍ବର 2, ଯେଉଁଥିରେ କି A is the set 1 2 3 and B is equal to 2 3 4। ଏଠି ରିଲେସନ କ'ଣ ଡିଫାଇନ୍ କଲା ନା ଏଠି relation R is the relation in which x comma y belongs to A Cartesian product B comma x is less than y। ତା ମାନେ ଆମେ x ଯୋଉଟା ନବା, y ତାଠୁ ବଡ଼ ନମ୍ବର ଗୋଟେ ନବା, ହେଲା। ତ ଚାଲ ଏବେ ଏଗେନ୍ ଡିଫାଇନ୍ କରିବା। ତ ଏଇଟା ଆମର ଆନ୍ସର ରହିଲା। Relation R is the relation ଯୋଉଥିରେ କି ଆମର କ'ଣ ପଳେଇ ଆସିବ ନା ମନେକର ଆମେ x ଜାଗାରେ 1 ନେଲେ, ତାହେଲେ y ଜାଗାରେ କ'ଣ ନେଇପାରିବା? 2 ନେଇପାରିବା, 3 ବି ନେଇପାରିବା, 4 ବି ନେଇପାରିବା। ତାହେଲେ ଲେଖିଦେବା 1 comma 2, 1 comma 3, 1 comma 4, ହେଲା। ସେମିତି 2 ଦେଖିବା। 2 ନେଲେ 2 ଠୁ ବଡ଼ y ହେଇଥିବ, ତାହେଲେ 2 ନେଇଥିବା ଯଦି 3 ନେଇପାରିବା, 4 ନେଇପାରିବା। 2 comma 3, 2 comma 4, ତ ଏମିତି ଲେଖିଲେ। ଆଚ୍ଛା, ତାପରେ ଆସିଲା ଆମର 3। 3 ଠୁ ବଡ଼ କିଏ? କେବଳ ଆଉ କେବଳ 4। ବୁଝିହେଲା? ତ ଇଏ ରହିଲା ତୁମର ରିଲେସନ। ଏଥିରେ ଆମର ଡୋମେନ୍ କିଏ ଆସିବ? ଆମେ ଯଦି ଡୋମେନ୍ କଥା ଦେଖିବା, ତାହେଲେ ଡୋମେନ୍ କିଏ ଆସିବ ନା ଦେଖ, ଏଇ ସମସ୍ତଙ୍କର 1 ଅଛି, ତାହେଲେ 1କୁ ତିନି ଥର ଲେଖିବା ଯାହା, ଗୋଟେ ଥର ଲେଖିବା ସେଇଆ। ତ 1 ଆସିଲା। ତାପରେ ଆସିଲା 2 3, 1 comma 2 comma 3। Okay, again range କଥା ଯଦି ଦେଖିବା, ରେଞ୍ଜ ଜିନିଷ ଦେଖିବା, ତାହେଲେ ରେଞ୍ଜ is equal to କେତେ ଆସିବ? 2 ବି ଅଛି, 3 ବି ଅଛି, 4 ବି ଅଛି। ତାହେଲେ ଏଠି ଆସିବ 2 comma 3 comma 4। Repeat ଯେତେ ଥର ହେଇଥାଉ, ଆମେ ସେଟ୍ରେ ଗୋଟେ ଥର ଲେଖିବା। ଯଦି ପାଞ୍ଚ ଥର ରିପିଟ୍ ବି ହେଇଛି, ସେଟ୍ରେ ପାଞ୍ଚ ଥର ଲେଖିବାର ମିନିଂ ଯାହା, ଗୋଟେ ଥର ଲେଖିବାର ମିନିଂ ସେଇଆ। ସେଟ୍ ଆଉ ଅର୍ଡର ପେୟାରରେ କେବେ ବି କନଫ୍ୟୁଜ ହବନି। ସେଟ୍ରେ ଦୁଇଟି ଏଲିମେଣ୍ଟର ମିନିଂ ଅଲଗା, ଅର୍ଡର ପେୟାରରେ ଦୁଇଟି ଏଲିମେଣ୍ଟ ଥିବ ଯଦି ମିନିଂ ଅଲଗା। ଓକେ, ସେଟ୍ରେ ଏଲିମେଣ୍ଟସ୍ ମାନଙ୍କୁ ଯଦି ଆମେ ଅଲ୍ଟରନେଟ୍ କରିଦେବା, ପୋଜିସନ୍ ଚେଞ୍ଜ କରିଦେବା, ତାହେଲେ ଆମର କିଛି ପ୍ରୋବ୍ଲେମ୍ ହେବନି। ବଟ୍ ଅର୍ଡର ପେୟାରରେ ଯେତେବେଳେ ଆମେ ପୋଜିସନ୍ ଚେଞ୍ଜ କରିଦେବା, ଆମର ପ୍ରୋବ୍ଲେମ୍ ହେବ। ତେଣୁକରି ସେଟ୍ ଆଉ ଅର୍ଡର ପେୟାରରେ କେବେ କନଫ୍ୟୁଜ ହେବନି। ଆଉ ସେଟ୍ ଅର୍ଡର ପେୟାର ଭିତରେ ଆମେ ସେଟ୍ରେ ବାରମ୍ବାର କରିକି ନମ୍ବରକୁ ଲେଖିବା କିଛି ଆବଶ୍ୟକ ନାହିଁ। ତୁମେ କହିବ ପ୍ରତିଟିର ପ୍ରଥମ ଏଲିମେଣ୍ଟ ମାନେ 1 1 1 ତିନି ଥର ଲେଖିବି, ତାପରେ 2 2 ଦୁଇ ଥର ଲେଖିବି, ତାପରେ 3 ଲେଖିବି, କିଛି ଆବଶ୍ୟକ ନାହିଁ। 1 2 3 ଲେଖିଦେବ, ଏକା କଥା। ବୁଝିହେଲା? ମତେ ଲାଗୁଛି ସମସ୍ତେ ବହୁତ ଭଲସେ ବୁଝିପାରିଥିବ। ଆଉ ଯାହା ବି କୋଶ୍ଚିନ୍ସ ଏକ୍ଜାମ୍ପଲ ରହିଲା, ତୁମେମାନେ କରିପାରିବ। ରିଲେସନରେ ଏତିକି ହିଁ ଜିନିଷ ଥିଲା। ରିଲେସନ କ'ଣ? ରିଲେସନ ରିମାର୍କସ୍ ଦେଖିଲେ କ'ଣ ନା ଡୋମେନ୍, ଗୋଟେ ରିଲେସନ ସବୁବେଳେ ଗୋଟେ କାର୍ଟେସିଆନ ପ୍ରଡକ୍ଟର ସବସେଟ୍ ହେଇଥାଏ। ଆଚ୍ଛା, ଏଇଠି ରିମାର୍କରେ ମୁଁ ଗୋଟେ ଜିନିଷ ଆଡ୍ କରିବାକୁ ଚାହିଁବି।
କ'ଣ ନା ଦେଖ, ଯଦି ଆମେ କହୁଛେ ରିଲେସନଟା କାର୍ଟାସିଆନ ପ୍ରଡକ୍ଟର ସବସେଟ୍, ତାହେଲେ କାର୍ଟାସିଆନ ପ୍ରଡକ୍ଟ କ'ଣ ଗୋଟେ ରିଲେସନ? ଇଏ ରହିଲା ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ? Is Cartesian product is a relation? A question answer ତ ମୁଁ ନେକ୍ସଟ କ୍ଲାସରେ କହିବି, କିନ୍ତୁ ତୁମେମାନେ ମୋତେ କମେଣ୍ଟ କରିକି କହିବ କାର୍ଟାସିଆନ ପ୍ରଡକ୍ଟଟା ଗୋଟେ ରିଲେସନ ନା ନାହିଁ। ଓକେ, କାର୍ଟାସିଆନ ପ୍ରଡକ୍ଟ କି ରିଲେସନ କି ନାହିଁ? ଯଦି ହଁ କେମିତି, ଯଦି ନାହିଁ କେମିତି? କିଛି କେମିତି କହିବା ଦରକାର ନାହିଁ, ୟେସ୍ ଅର୍ ନୋରେ ମୋତେ କମେଣ୍ଟ କରିବ। ଓକେ, କାର୍ଟାସିଆନ ପ୍ରଡକ୍ଟ ଗୋଟେ ରିଲେସନ କି ନାହିଁ? ତ ରିଲେସନ ଚାପ୍ଟର ଥିଲା ଆମର। ରିଲେସନ ଚାପ୍ଟରରେ ଯାହା ବି ଆମେ ଡିସ୍କସ୍ କଲେ, ପ୍ରଥମେ ଥିଲା ଆମର ରିଲେସନ। ରିଲେସନ କ'ଣ, ରିଲେସନର ଡେଫିନେସନ ଦେଖିଲେ। ରିଲେସନର ଡେଫିନେସନ ପରେ ଆମେ ଦେଖିଲେ ଆମର ରିଲେସନରେ ରହିଲା ଆମର କେମିତି କାର୍ଟାସିଆନ ପ୍ରଡକ୍ଟର ସବସେଟ୍ ହେଉଛି ରିଲେସନ। ତାପରେ ନେକ୍ସଟ ଆମେ ଦେଖିଲେ କ'ଣ ନା ରିଲେସନ ଡୋମେନ୍ ଆଣ୍ଡ ରେଞ୍ଜ। ଏବେ ଆମେ ଦେଖିବା types of relation. Okay, types of relation. Types of relation କ'ଣ ନା ପ୍ରଥମେ ଆମର ଆସିଲା one one relation. One one relation meaning କ'ଣ? ଯଦି ଏ ସେଟ୍ର ଗୋଟେ ଏଲିମେଣ୍ଟ ବି ସେଟ୍ର ଗୋଟେ ହିଁ ଏଲିମେଣ୍ଟ ସହିତ କନେକ୍ଟ ଥିବ, ସେଠି ଆମେ କହିବା ୱାନ୍ ୱାନ୍ ରିଲେସନ। ମାନେ ଏ ଟାଇପ୍ର ଏ ସେଟ୍ରୁ ବି ସେଟ୍କୁ ରିଲେସନ ମ୍ୟାପିଂ ହେଲା। ୱାନ୍ ୱାନ୍। ମନେକର ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏ ସେଟ୍ରୁ ବି ସେଟ୍କୁ ରିଲେସନ ମ୍ୟାପିଂ ହେଲା। ଏଠି ଅଛି 1 2 3 4, ଏଠି ଅଛି A B C D E ହେଲା। ତ ଆମେ 1 ଏ ସହିତ, ବି ଡି ସହିତ, 3 ସି ସହିତ, 4 ଇ ସହିତ, ଏ ଟାଇପ୍ର ଯେତେବେଳେ କନେକ୍ଟ ଥିବ, ମାନେ ଜଣେ ଜଣଙ୍କ ସହିତ କନେକ୍ଟେଡ୍, କିଏ ରିପିଟ୍ ବି ହେଇନାହାନ୍ତି, ସେଟାକୁ ଆମେ କହିବା ୱାନ୍ ୱାନ୍ ରିଲେସନ୍। ତାପରେ ଆସିଲା ଆମର କ'ଣ ନା one many relation. One many, one many ରିଲେସନରେ କ'ଣ ଆସିବ ନା ସେଇଭଳିଆ ଦୁଇଟି ସେଟ୍ ଯଦି ରହିଲା, ଏଇଟା ଆମର ରିଲେସନ୍ ହେଲା, ତାହେଲେ ଏମିତି 1 2 3 4 5 ରହିଲା, ଏପଟେ ରହିଲା A B C D E F। ମନେକର ୱାନ୍ ମେନି, ୱାନ୍ ମେନି ମାନେ କ'ଣ ନା ଗୋଟେ ଏଲିମେଣ୍ଟ ବହୁତ ଗୁଡ଼େ ଏଲିମେଣ୍ଟ ସହିତ କନେକ୍ଟ ଥିବ। 3 ମନେକର ଏତିକି ଏଲିମେଣ୍ଟ ସହିତ କନେକ୍ଟେଡ୍, 5 ଏଠି ବି ମାନେ ଏଲିମେଣ୍ଟ ସହିତ କନେକ୍ଟେଡ୍, ମାନେ ଏମିତି ଏଇ ଟାଇପ୍ର କନେକ୍ଟେଡ୍। ମାନେ ଗୋଟେ ଏଲିମେଣ୍ଟ ଯଦି ମୋର୍ ଦ୍ୟାନ୍ ୱାନ୍ ଏଲିମେଣ୍ଟ ସହିତ କନେକ୍ଟ ଥିବ, ସେଇଟାକୁ ଆମେ କହିବା ୱାନ୍ ମେନି। ମାନେ ୱାନ୍ ସେପଟେ ମେନି, ଗୋଟେ ଏଲିମେଣ୍ଟ ମେନି। ସେମିତି ଗୋଟେ ଅଛି many one. Many one, many one ମାନେ କ'ଣ ନା ବହୁତ ଗୁଡ଼େ ଏଲିମେଣ୍ଟ ଗୋଟେ ହିଁ ଏଲିମେଣ୍ଟ ସହିତ କନେକ୍ଟ ଥିବେ। ମେନି ୱାନ୍, ମେନି ୱାନ୍ ଆମର ସେମିତି ପଳେଇ ଆସିଲା, ବହୁତ ଗୁଡ଼େ ଏଲିମେଣ୍ଟ ଗୋଟେ ଏଲିମେଣ୍ଟ ସହିତ କନେକ୍ଟ ଥିବେ। That means ଏଠି ଆମର ରିଲେସନ ହେଲା, ଏଠି ହେଲା A B C D E 1 2 3 4 5। ତ ବହୁତ ଗୁଡ଼େ ଏଲିମେଣ୍ଟ ମନେକର 3 ସହିତ ଆସିକି କନେକ୍ଟ ହେଇଗଲେ, ସମସ୍ତେ ଆସିକି 3 ସହିତ କନେକ୍ଟ ହେଇଗଲେ, ତାହେଲେ ଏଇଟାକୁ କହିବା ଆମେ ମେନି ୱାନ୍ ରିଲେସନ। ଓକେ, ଇଏ ଥିଲା ଆମର one one, one many, many one। ତାପରେ ଆସିବ ଆମର କ'ଣ ନା many many relation. Many many relation କ'ଣ ନା ମେନି ମେନି ରିଲେସନ ଏଠି ପୁରା କ'ଣ ହେଇଥିବ? ପୁରା ବୁଢ଼ିଆଣୀ ଜାଲ। 1 2 3 4 5 A B C D E F ହେଲା। 1 ବି ସହିତ, 2 ବି ସହିତ ହେଇଥିବ, 1 ପୁଣି ଏଫ୍ ସହିତ ହେଇଥିବ, 3 ଏ ସହିତ ହେଇଥିବ, 3 ଏ ସହିତ ହେଇଥିବ, 4 ଏ ସହିତ ହେଇଥିବ, 5 ବି ଏ ସହିତ ହେଇଥିବ, ପୁଣି 5 ଆସିକି ସି ସହିତ କନେକ୍ଟ ଥିବ, ଇ ଆସିକି ଡି ସହିତ କନେକ୍ଟ ଥିବ। ଏ ଟାଇପ୍ର ରିଲେସନକୁ ଆମେ କହିବା ମେନି ୱାନ୍ ରିଲେସନ। ମାନେ କିଏ କାହା ସହିତ ବହୁତ ବହୁତ ଜଣ ବହୁତ ବହୁତ ଜଣଙ୍କ ସହିତ କନେକ୍ଟ ହେଇଥିବେ। ମାନେ ବହୁତ ଗୁଡ଼େ ହେଇପାରେ, ଜଣଙ୍କ ସହିତ କନେକ୍ଟ ହେଇପାରନ୍ତି, ଜଣେ ବହୁତ ଜଣଙ୍କ ସହିତ କନେକ୍ଟ, ଏମିତି ସବୁ ମିଶାମିଶି ହେଇକି ଥିବେ, ସେଇଟା ହେଉଛି ମେନି ମେନି କଲେକ୍ସନ ରିଲେସନ। ତ ଇଏ ସାଧାରଣତଃ ଚାରି ଟାଇପ୍ର ରିଲେସନ ରହିଲା। ଗୋଟେ ହେଲା one one relation, one many relation, many many relation, many one relation।
ଏଇ ଚାରୋଟି ଟାଇପ୍ର ରିଲେସନ୍ରୁ ଆମେ ପଢ଼ିବା ଫଙ୍କସନ୍। ଓକେ, ତ ଆମର ଚାପ୍ଟର ଲାଷ୍ଟ ପାର୍ଟ ଥିଲା ଏଇଟା, types of relation. Types of ରିଲେସନରେ କେବଳ ଜାଣିଥାଅ କାହାକୁ କେଉଁ ରିଲେସନକୁ କ'ଣ କୁହାଯାଏ। ୱାନ୍ ୱାନ୍ ମାନେ ଆମେ କେବଳ ଗୋଟେ ଏଲିମେଣ୍ଟକୁ ଗୋଟେ ଏଲିମେଣ୍ଟ ସହିତ କନେକ୍ଟ କରିବା, ସେଟାକୁ କହିବା ୱାନ୍ ୱାନ୍। ଯେତେବେଳେ ଗୋଟେ ଏଲିମେଣ୍ଟକୁ ବହୁତ ଗୁଡ଼େ ଏଲିମେଣ୍ଟ ସହିତ କନେକ୍ଟ କରାଯାଉଛି, ତାକୁ କହିବା ୱାନ୍ ମେନି। ଯେତେବେଳେ ବହୁତ ଗୁଡ଼େ ଏଲିମେଣ୍ଟ ଆସିକି ଗୋଟେ ଏଲିମେଣ୍ଟ ପାଖରେ କନେକ୍ଟ ହେଉଛନ୍ତି, ସେଠି କହିବା ମେନି ୱାନ୍। ଆଉ ଯେତେବେଳେ ବହୁତ ଗୁଡ଼େ ଏଲିମେଣ୍ଟ ସହିତ ଏମିତି ସଫଲ ହେଇକି କନେକ୍ଟ ହେଇଯାଉଛନ୍ତି, ସେମିତି ସେସବୁ ଗୁଡ଼ିକ ଆମେ କ'ଣ କହିବା? Many many relation. Okay, ଇଏ ଥିଲା ଆମର ଚାରି ଟାଇପ୍ର ରିଲେସନ୍। ତ ରିଲେସନ୍ ଟପିକ୍ରେ ଏତିକି ହିଁ ଥିଲା ତୁମର କନସେପ୍ଟ ରିଲେସନ୍। ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ, ଆମେ କୋଶ୍ଚିନ୍ ରହିଲା, କୋଶ୍ଚିନ୍ ଆନ୍ସର୍ ନେକ୍ସଟ କ୍ଲାସ୍ରେ କରିବା ବା ଆମେ ଅନ୍ୟ ଏକ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ଆଜିର କ୍ଲାସ୍ରେ ତୁମକୁ ସେସନ୍ କେମିତି ଲାଗିଲା କମେଣ୍ଟ କରିବ। ତା ସହିତ ତୁମକୁ ଯେଉଁ କୋଶ୍ଚିନ୍ଟି ପଚାରିଥିଲି ଫିଡ଼ବ୍ୟାକ୍, ସରି, ରିମାର୍କରେ, is Cartesian product is a relation or not? Or not ଲେଖିବାକୁ ଭୁଲି ଯାଇଛି। Or not, okay, ଇଏ ବି କଲର ଅଲଗା ହେଇଗଲା। Is Cartesian product is a relation or not? ତମେ ଏଠି ୟେସ୍ ଅର୍ ନୋ ରେ ଖାଲି କମେଣ୍ଟ କର କି ହଁ କି ନାହିଁ, କାର୍ଟେସିଆନ ପ୍ରଡକ୍ଟ ରିଲେସନ ନା ନାହିଁ। ଓକେ, ତ ଇଏ ଏତିକି। ତୁମର ଆନ୍ସରକୁ ମୁଁ ଅପେକ୍ଷା କରିବି କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।